ହ୍ୟାଲୋ।
ହଁ, କହ ସାଙ୍ଗ।
କୋଉଠି ଅଛୁ ସାଙ୍ଗ?
ଆରେ, ମୁଁ ବାହାରେ ଅଛି, କହ।
ସାଙ୍ଗ, ଗୋଟେ କାମ କର, ଫଟାଫଟ ମୋ ଘରକୁ ଆସିଯା ସାଙ୍ଗ।
ଆରେ ନା ରେ ସାଙ୍ଗ, ଏଠି କିଛି କାମ ଅଛି ମୋର, ମୁଁ ଆସିପାରିବିନି।
ସାଙ୍ଗ, ଗୋଟେ ଜରୁରୀ କାମ ଅଛି, ଜଲ୍ଦି ଆସିଯା ସାଙ୍ଗ।
ଆରେ ନା ରେ ସାଙ୍ଗ, ମୋର ବହୁତ କାମ ଅଛି। କଣ କାମ ଅଛି କହ, ଏପଟେ କାମ ସରିଲା ପରେ ମୁଁ ପହଞ୍ଚିବି ତୋ ପାଖରେ।
ସାଙ୍ଗ, ମୁଁ ଗୋଟେ ଝିଅକୁ ମୋ ଘରକୁ ଆଣିଥିଲି।
ହୁଁ, କଣ କହିଲୁ ତୁ? ତୁ ଗୋଟେ ଝିଅକୁ ଘରକୁ ଆଣିଛୁ? ଏକଥା ତୁ ମତେ ଆଗରୁ କାହିଁ କହିଲୁନି ରେ? ଯଦି କହିଦେଇଥାନ୍ତୁ ମୁଁ ବି ଆସିଯାଇଥାନ୍ତି ନା। କହିବାକୁ ଏତେ ଡେରି କାହିଁ କଲୁ ରେ? ଛାଡ଼, ଯାହା ହେଲା ହେଲା, ମୁଁ 10 ମିନିଟ୍ 5 ମିନିଟ୍ ଭିତରେ ତୋ ଘରେ ପହଞ୍ଚିବି।
ଠିକ ଅଛି, ଠିକ ଅଛି, ଜଲ୍ଦି ଆସିଯା ସାଙ୍ଗ।
ଠିକ ଅଛି ଭାଇ।
ଆରେ, ଭିତରକୁ ଆସେ।
ଆରେ ଭାଇ, ତୁ ଝିଅ ପିଲାକୁ ନେଇକି ଆସିଛୁ? ଆରେ କୋଉଠି ଅଛି ସେ ଝିଅ? ଆରେ କହନା, କୋଉଠି ଅଛି ସେ ଝିଅ?
ଆରେ ରହରେ ସାଙ୍ଗ, କହୁଛି ସବୁ କଥା।
ଆରେ, ସେ କେମିତି ଦେଖାଯାଉଛି କହ ଟିକେ। ଆରେ ତୋ ଦେ ନା ଏତେ। ଆରେ କୋଉଠି ଅଛି ଦେଖା ମତେ ଟିକେ ରେ ଭାଇ। ଆରେ ଦେଖା, ଆରେ ଦେ ଦେଖା।
ଆ ମୋ ସାଙ୍ଗରେ ଆ, ଭିତରକୁ ଆ।
ହଁ।
ଏବେ ନିଜେ ହିଁ ଦେଖ।
ହଁ, ଆରେ ୟାର, ଇଏ ତ ବଢିଆ ମୂର୍ତ୍ତିଟା ଭଳିଆ ଦେଖାଯାଉଛି ରେ। ଆରେ ୟାର, ଇଏ କଣ ହେଇଛି ରେ ଇଏ? ଆରେ ବଢିଆ ଝିଅଟେ ରେ। ଆରେ କେମିତି କୋଉଠୁ ତାକୁ ଧରିକି ଆଣିଲୁ? ଆରେ ୟାର, ତୁ କଣ ରାତି ସାରା ମଜା ନେଇଛୁ ନା କଣ? ଏଇ, ତାକୁ ଟିକେ କହ ମତେ ବି ଟିକେ ମଜା ଦେଉନା।
ହଁ?
ଏଇ, ଆରେ ତୁ ଆକୁ ଆଣିଛୁ ନା? ତୁ କହିଲୁ ସାଙ୍ଗ, ଆକୁ ଦେଖି ମୋ ଦେହଟା କଣ ହେଇଯାଉଛି ରେ ସାଙ୍ଗ। ଏଇ, ଇଏ ଏମିତି କଣ ସାଇଲେଣ୍ଟ କାହିଁ ଶୋଇଛି କିରେ? ନିଦରେ ଶୋଇଛି କି କଣ? ଟିକେ ମୁଁ ଛୁଇଁକି ଦେଖିବି କି?
ହଁ?
ଶୁଣ ନା, ଏଇ ଶୁଣ ନା, ଶୁଣ ଟିକେ। ଆରେ ଆଖିଟା ଟିକେ ଖୋଲୁନ। ଆରେ ଶୁଣୁଛ? ହଁ। ଆରେ ଇଏ କଣ ଭାଇ, ଏତେ ଡାକିଲା ପରେ ବି ଶୁଣୁନି ସେ ଝିଅ। ଆରେ କଣ ହେଇଛି ତାର?
ସାଙ୍ଗ, ସେ ମରିସାରିଛି।
ହଁ ହଁ, ଇଏ ମରିଯାଇଛି?
ହଁ।
ହଁ।
ୱାସିମରୁ ଫେସ ଫେକି ଆସିଲା ପରେ ୟାକୁ ଉଠେଇବାକୁ ଚେଷ୍ଟା କଲି, ହେଲେ ଇଏ ଜମା ଉଠୁନି।
ଆରେ ବାପରେ! ହେ ଦେଖ ସାଙ୍ଗ, ଆରେ କାହିଁକି ତୁ ମତେ ଡରଉଛୁ ରେ? ଆରେ ଏକଥା ତୁ ଆଗରୁ ମତେ କାହିଁକି କହିଲୁନୁ? ହଁ, ହୁଁ। ଆଇ, ତୁ ରାଗରେ ତାକୁ ମାରିଦେନି ତ?
ଆରେ ଏମିତି କଥା କାହିଁ କହୁଛୁ? ମୁଁ ଏମିତି କିଛି ବି କରିନି ରେ ସାଙ୍ଗ। ଏଠି କଣ ହଉଛି କିଛି ବି ବୁଝିପାରୁନି ମୁଁ। ଏଇଟା ମୁଁ କରିନି, ସେ ନିଜେ ହିଁ ମରିଯାଇଛି। ରାଣ ଖାଉଛି, ୟାକୁ ମୁଁ ମାରିନି। ୱାସରୁମରୁ ବାହାରକୁ ଆସି ଦେଖିଲା ପରେ ଇଏ ମରିକି ପଡିଥିଲା ଏଠି। ଆଉ କେମିତି ମଲା ସେ କଥା ବି ଜଣା ନାହିଁ ମତେ। ମୋ ଉପରେ ଭରସା କର ସାଙ୍ଗ।
ଓହୋ, ଆରେ ଏବେ କଣ କରିବା କହ?
ଏଇ କଥା ତ ମୁଁ ଜାଣିପାରୁନି, ମୁଣ୍ଡରେ ଗୋଟେ ଚିନ୍ତା ପଶିଗଲାଣି। କିଛି ନା କିଛି ଆଇଡିଆ ଦେ ସାଙ୍ଗ, ପ୍ଲିଜ ସାଙ୍ଗ।
ହୁଁ, ଦେଖ ସାଙ୍ଗ, ଏଥିରେ ମୁଁ କଣ କରିପାରିବି? ଯେତେବେଳେ ତୁ ଏ ଝିଅକୁ ନେଇକି ଆସିଥିଲୁ ମତେ ପଚାରିଥିଲୁ କି? ଆଉ ଏବେ ମୋ ସାମ୍ନାରେ ହାତ ଯୋଡୁଛୁ। ପ୍ରୋବ୍ଲେମ ଯେତେବେଳେ ଆସେ ସେତେବେଳେ ମୋ କଥା ମନେ ପଡେ।
ସାଙ୍ଗ, ମୁଁ ବଡ ପ୍ରୋବ୍ଲେମରେ ପଶିବାକୁ ଯାଉଛି, କିଛି ନା କିଛି କରି ମୋର ସାହାଯ୍ୟ କର ସାଙ୍ଗ। ଏ ବଡିକୁ କଣ କରିବି ମୁଁ କିଛି ବୁଝିପାରୁନି ରେ ସାଙ୍ଗ। କିଛି ନା କିଛି ଆଇଡିଆ ବାହାର କରି ମତେ ପ୍ରୋବ୍ଲେମରୁ ବାହାର କର ରେ ସାଙ୍ଗ।
ହୁଁ ହୁଁ ଏଇ, ପୋଲିସକୁ ଖବର ଦେବାଟା ତୋ ପାଇଁ ଭଲ ହବ।
ହଁ?
ଯାହା ହେଇଛି ତୁ ସଫା ସଫା କହିଦେ।
ଏମିତି କାହିଁକି କହୁଛୁ ସାଙ୍ଗ? ପୋଲିସରେ କମ୍ପ୍ଲେନ କଲେ ସେମାନେ ମତେ ହିଁ ଧରିବେ ସାଙ୍ଗ। ୟାର ମର୍ଡର ମୁଁ କରିଛି ବୋଲିକି ମତେ ହିଁ ଭିତରକୁ ପୁରେଇ ଦେବେ। ମୁଁ କିଛି ଦୋଷ କରିନି, କେମିତି ସାବ୍ୟସ୍ତ କରିବି? ମୁଁ ଏକଥା ବୁଝିପାରୁନି ଯେ ଇଏ ଏଠି ମଲା କେମିତି ୟାର।
ତାହେଲେ ତୁ କଣ କରିବୁ ସାଙ୍ଗ କହ? ହଁ।
କେମିତି ବି ହଉ ଏ ବଡିକୁ ଆମକୁ ବାହାରକୁ ନେଇଯିବାକୁ ପଡିବ ସାଙ୍ଗ। ଯଦି ଏମିତି ନେଇକି ଯିବା ତାହେଲେ ପ୍ରୋବ୍ଲେମରେ ପଡିଯିବା ଆମେ। ସେଥିପାଇଁ ଏ ବଡିର ଖଣ୍ଡ ଖଣ୍ଡ କରି କୋଉ ପଲିଥିନ୍ ବ୍ୟାଗରେ ପୁରେଇକି ନେଇଯିବା।
ହଁ? ତୋ ମୁଣ୍ଡରେ ଆଉ କଣ କିଛି ଭଲ ଆଇଡିଆ ନାହିଁ? ଇଏ ତ ବିଚାରୀ ତୋ ଭରସାରେ ଆସିଥିଲା ଏଠିକି, ଆଉ ମରିଗଲା କେମିତି ତୁ ବି ଜାଣିନୁ। ତୋ କହିବା ଅନୁସାରେ ଆକୁ ଟୁକୁଡ଼ା ଟୁକୁଡ଼ା କରିକି କୋଉଠି ଫୋପାଡ଼ି ଦେଲେ ନା ପୋଲିସ ଆଖିରେ ତୁ ବଞ୍ଚି ପାରିବୁ କି? ଆଜିକାଲି ଗଳିକନ୍ଦି ସବୁଆଡ଼େ ସିସିଟିଭି ଲଗା ହେଇ ରହିଛି, ତତେ ପୋଲିସ ଯେମିତି ହେଲେ ଧରି ନବ।
ଓ।
ଆଉ ତୁ ଏ ପ୍ରୋବ୍ଲେମରୁ କେବେ ବି ବାହାରି ପାରିବୁନୁ।
ହଁ। ହଁ।
ସରି ୟାର, ମତେ କ୍ଷମା କର। ନା ତୁ ମତେ ଫୋନ କରି ଡାକିଛୁ ନା ମୁଁ ଏଠିକି ଆସିଛି। ତୁ କିଏ ମୁଁ ଜାଣିନି, ବୁଝିଲୁ? ଏଠିକି ମୁଁ ତୋ ପାଖକୁ ଦେଖା କରିବାକୁ ଅଛି, ୟାକୁ ସ୍ୱପ୍ନ ଭାବି ଭୁଲି ଯା ତୁ। ଯଦି ତୋତେ ପୋଲିସ ଧରି ନବ ତାହେଲେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ନା ତୁ ମତେ ଜାଣିଛୁ ନା ମୁଁ ତତେ ଜାଣିଛି, ଠିକ ଅଛି ତ?
ଆରେ ସାଙ୍ଗ, କଥା ଶୁଣ ମୋର।
ଏ, ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼।
ପ୍ଲିଜ ସାଙ୍ଗ, ପ୍ଲିଜ ମୋ କଥା ଶୁଣ, ମତେ ଟିକେ ମତେ ଟିକେ ସାହାଯ୍ୟ କର ସାଙ୍ଗ।
ଆରେ ହାତ ଛାଡ଼ ନା, ଛାଡ଼ କହୁଛି। ଆରେ ଛାଡ଼।
ପ୍ଲିଜ ସାଙ୍ଗ। ଆରେ ସାଙ୍ଗ, ମତେ ଟିକେ ସାହାଯ୍ୟ କର।
ଛାଡ଼ ମତେ, ହାତ କହୁଛି।
ଆରେ ତୁ କେତେବେଳେ ସାଙ୍ଗ ହେଇକି କାମରେ ଆସିବୁ?
କାଇଁ ବ୍ୟସ୍ତ କରୁଛୁ ମତେ? ଛାଡ଼ ମୋ ହାତ। ଆରେ କଣ?
ଆରେ ମୋ କଥା ଶୁଣ।
ଆରେ ଛାଡ଼।
ମତେ ପ୍ରୋବ୍ଲେମରୁ ବାହାର କର, ଛାଡ଼ିକି ଜାନି ସାଙ୍ଗ।
ଛାଡ଼ିଦେ ମତେ। ଛାଡ଼ିଦେ କହୁଛି।
ମତେ ଛାଡ଼ିକି ଜାନି।
ଛାଡ଼ିଦେ ମତେ। ଆରେ ଛାଡ଼ିଦେ ମତେ ରେ।
ଆରେ ଶୁଣ। ଓ ଏବେ କରିବି କଣ? ଆଉ କିଛି ଚାରା ନାହିଁ, ମତେ ହିଁ କିଛି ନା କିଛି କରିବାକୁ ପଡିବ।
ଆରେ ଇଏ କଣ, ଏମିତି ଛୁରୀ ଧରି କାହିଁ ଛିଡା ହେଇଛ? ଇଏ କଣ ହେଇଗଲା ତମର? ମତେ ମାରିଦବ ନା କଣ ତମେ?
ହେ ଭଗବାନ!
ଆରେ ତମେ କାନ୍ଦୁଛ କାହିଁକି? ଆରେ କୁହ ନା, ଆରେ କଣ ହେଲା କଣ କୁହ ନା।
ତୁମ ମୋ ଜୀବନ ବଞ୍ଚେଇଦେଲ ଆଜି, ତମ ଋଣ କେବେ ଶୁଝି ପାରିବିନି ମୁଁ। ଏଇ ନିଅ।
ଧନ୍ୟବାଦ। ଏବେ ତ ଖୁସି ଅଛ ନା? ଆଉ କିଛି ଦରକାର?
ହଁ, ମିଳିଗଲା ଖୁସି।
ଆଚ୍ଛା, ମୁଁ ଏବେ ବାହାରୁଛି। ଯଦି ତମକୁ ମୋର ପୁଣି ଆବଶ୍ୟକତା ପଡ଼େ ତାହେଲେ ମତେ କଲ୍ କରିନେବ, ହେଲା? ମୁଁ ଏବେ ଆସୁଛି। ଠିକ ଅଛି?
ଠିକ ଅଛି।
ଦେଖ, ମୋର ଗୋଟେ ଛୋଟ ଡାଉଟ୍ ଅଛି।
ହଁ, କୁହ ନା।
ଏଇଟା କି ଟିକେ ସମୟ ପୂର୍ବରୁ ହାତରେ ଛୁରୀ ଧରି କାହିଁକି ଛିଡ଼ା ହେଇଥିଲ?
ସେ କିଛି ନାହିଁ, ଏମିତି ହିଁ।
ଓକେ। ଆଚ୍ଛା, ମୁଁ ଏବେ ଯାଉଛି, ଡେରି ହେଲା।
ଶୁଣ, ମୋର ବି ଗୋଟେ ଡାଉଟ୍ ଅଛି।
ଖୋଲିକି କୁହ ନା।
ଏଇଆ କି ବହୁତ ସମୟ ତୁମେ ନ ହଲିକି ଶୋଇ ପଡ଼ିଥିଲ, କାଳେ ତୁମର କିଛି ହେଇଯାଇଛି ବୋଲି ମୁଁ ପୁରା ଡରି ଯାଇଥିଲି।
ଏଇ କଥା କି? ସତରେ କହିବି ତ ମୁଁ ଶୋଇଲା ବେଳେ ଏମିତି ହିଁ ଶୁଏ। ବହୁତ ଥକି ଯାଇଥିଲି ତ ସେଇଥିପାଇଁ। ଠିକ ଅଛି, ମୁଁ ଏବେ ବାହାରୁଛି।
ହୁଁ, ସେ ଛକ ଉପରେ ହିଁ ଅଟୋ ଷ୍ଟାଣ୍ଡ ଅଛି, ସେଇଠୁ ଗୋଟେ ଅଟୋ ଧରିକି ଚାଲିଯିବ।
ହଁ, ଠିକ ଅଛି। ଆଚ୍ଛା, ବାଏ।
ହଁ, ବାଏ। ଓ ଆରେ ବାପରେ, ଓ ହଁ, ବଞ୍ଚିଗଲି।
4 ବର୍ଷ ଜଣକୁ ପ୍ରେମ କଲା ପରେ ଆଜି ଅନ୍ୟ ଜଣକୁ ବାହା ହେବାକୁ ପଡୁଛି। ମୁଁ କହିଲି କି ମୁଁ ବାହା ହେବିନି ବୋଲି, ତାପରେ ବି ଆମ ଘର ଲୋକ ତାଙ୍କ ସହିତ ଜବରଦସ୍ତି ବାହାଘର କରେଇଦେଲେ। ପାପା ମମି ମତେ ବ୍ଲାକମେଲ କରି କହିଲେ ଯେ ଯଦି ମୁଁ ତାଙ୍କୁ ନ ବାହା ହୁଏ ତାହେଲେ ତାଙ୍କ ଇଜ୍ଜତ ମାଟିରେ ମିଶିଯିବ, ସିଏ କାହାକୁ ମୁହଁ ଦେଖିବାର ଯୋଗ୍ୟ ରହିବେନି, ତାପରେ ସିଏ ବଞ୍ଚି ରହି କଣ କରିବେ। ମରିଯିବାର ଧମକ ଦେଇ ମୋ ବାହାଘର ତାଙ୍କ ସହିତ କରେଇଦେଲେ। ମୋ ବିନା ଇଚ୍ଛାରେ ତାଙ୍କ ସହ ବାହାଘର ହେଇଛି, ଆଉ ଆଜି ରାତି ହଉଛି ଚତୁର୍ଥୀ ରାତି। ଯାହାକୁ ମୁଁ ପସନ୍ଦ କରୁନି ତାଙ୍କ ସହିତ ମତେ ଜୀବନ କାଟିବାକୁ ପଡୁଛି। ଏସବୁ ଭାବିଲା ପରେ ଜୀବନ ପ୍ରତି ଘୃଣା ଆସିଗଲାଣି।
ଏଇ।
ଶୁଣିବ ଟିକେ, ଆଜି ତ ଆମ ଦୁଇ ଜଣଙ୍କ ବାହାଘର ହେଇଛି। ପ୍ରଥମ ରାତିରେ ଏମିତି ଡ୍ରିଙ୍କସ୍ କରିକି ଆସିଛ, କଣ ଏସବୁ?
ଏଇ, ମୁଁ ଏମିତି ଡେଲି ମଦ ପିଇକି ଘରକୁ ଆସିବି, ମତେ କେହି ଅଟକେଇ ପାରିବେନି। ହେଲେ ସେଟା ଫାର୍ଷ୍ଟ ନାଇଟ୍ ହଉ କି ଲାଷ୍ଟ ନାଇଟ୍ ହଉ, ମୁଁ ହିଁ ପିଇବି।
ଇଏ କଣ କହୁଛ ତୁମେ? ତୁମର କିଛି ଖରାପ ଅଭ୍ୟାସ ନାହିଁ ବୋଲି ଏମିତି ମୋ ବାପା ମା କହିଥିଲେ ମତେ।
ଓ, ଏମିତି କହିଲେ କି? ତ ସେଇଥିପାଇଁ ମୁଁ ତତେ ସରି କହୁଛି, ହେଲା? ମୁଁ ଏମିତି ଡେଲି ପିଇକି ହଙ୍ଗାମା କରିବି, ବୁଝିଲୁ? ତୋ ମାମୁଁ ବି ପିଏ ନା କଣ ଶୁଣିଛି?
ମୋ ସମ୍ପତ୍ତି ପାଇଁ କେତେ ବଡ଼ ମିଛ କହିଛନ୍ତି ସେ ତତେ।
ତୁମେ ସତ କହିଲ। ପ୍ରଥମ ରାତିରେ ଏମିତି ଡ୍ରିଙ୍କସ୍ କରିକି ଆସିଥିବା ସ୍ୱାମୀ ଆଜୀବନ ମତେ କେମିତି ରକ୍ଷା କରିବ ଜାଣିପାରୁନି। ଜୀବନଟା ମୋର ନର୍କ ହେଇଗଲାଣି। ତୁମ ଭରସାରେ ମୁଁ ମୋ ଜୀବନ ତୁମକୁ ଦେଇଦେଇଛି। ମୋ ପାଇଁ ତୁମେ ଏ ଖରାପ ଅଭ୍ୟାସ ଛାଡି ପାରିବନି?
ଏଇ, ଫାର୍ଷ୍ଟ ନାଇଟ୍ରେ ବେଶୀ ଭାଷଣ ମାରନା। ବେକାର ବେକାର ଗୋଟେ ମୁଣ୍ଡ ଖରାପ କରୁଛି। ମତେ ବହୁତ ଜୋରେ ନିଦ ଆସିଲାଣି, ମୁଁ ଶୋଇବି ଯାଉଛି। ଠିକ ଅଛି?
ସେଟ୍, ଏମିତି ପୁଅକୁ ମୋ ଜୀବନସାଥୀ କରିବା ପାଇଁ ଚାହୁଁଥିଲି ଯାହାର କିଛି ଖରାପ ଅଭ୍ୟାସ ନଥିବ। ଶେଷରେ ମୋ ଭାଗ୍ୟରେ ଗୋଟେ ଡ୍ରିଙ୍କସ୍ କରୁଥିବା ସ୍ୱାମୀ ମିଳିବାର ଥିଲା। ଛି, ମୁଁ ମୋ ବାପା ମାଙ୍କ କଥା ଶୁଣି ୟାଙ୍କୁ ବାହା ହେବା ମୋର ଭୁଲ ଥିଲା। ଚତୁର୍ଥୀ ରାତିରେ ହିଁ ଡ୍ରିଙ୍କସ୍ କରିକି ଆସିଲେ ଇଏ। ତାଙ୍କ ଭରସାରେ ମୁଁ କେମିତି ଜୀବନ କାଟିବି? ଭବିଷ୍ୟତ ବିଷୟରେ ଭାବିଲେ ମୁଣ୍ଡ କ'ଣ ହେଇଯାଉଛି। ଏବେ ମୁଁ କ'ଣ କରିବି? ଏମିତି ଡ୍ରିଙ୍କସ୍ କରୁଥିବା ଲୋକଙ୍କ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଜୀବନରେ ଶାନ୍ତି ହିଁ ସବୁକିଛି। ଯଦି ୟାଙ୍କ ସହିତ ଜୀବନ ବିତେଇବି, ତାହେଲେ ମୋ ଜୀବନ ନଷ୍ଟ ହେଇଯିବ। ମତେ ହିଁ କିଛି କରିବାକୁ ପଡ଼ିବ ଏବେ।
ହ୍ୟାଲୋ, କ'ଣ ହେଲା? ଏତେ ରାତିରେ ତମେ ଫୋନ କରିଛ?
ହ୍ୟାଲୋ ରୋହିତ, ମୁଁ ହ୍ୱାଟ୍ସଆପରେ ତୁମକୁ ମୋ ଲୋକେସନ ସେୟାର କରୁଛି। ତୁମେ ଆସ, ମୁଁ କହୁଛି।
କେତେବେଳେ ଆସିବି ମୁଁ? କ'ଣ କହିଲ?
ଏବେ।
ଏବେ ଆସିବି ମୁଁ? ଏବେ ଆସିବି ମୁଁ?
ହଁ। ଏବେ ଆସିବାକୁ ପଡ଼ିବ।
ହେଇ, କ'ଣ ହେଇଛି ତମର? ଆଜି ତମର ଚଉଠି ରାତି ଆଉ ତମେ ମତେ କହୁଛ ତମ ପାଖକୁ ଆସିବା ପାଇଁ?
ଆରେ ୟାର, ଆସ ନା। ତୁମେ ଆସିଲେ ମୁଁ ସବୁ କିଛି କହିଦେବି। ମୁଁ ମୋ ଲୋକେସନ ପଠେଇ ଦଉଛି, ତୁମେ ଶୀଘ୍ର ପଳେଇ ଆସିବ। ଠିକ ଅଛି?
ହଉ ହଉ, ମୁଁ ଆସୁଛି, ବ୍ୟସ୍ତ ହୁଅନି, ଆସୁଛି।
ହୁଁ। ଶୀଘ୍ର ଭିତରକୁ ଆସ।
ହେଇ, କ'ଣ ହେଇଛି? ଏମିତି କାଇଁ ତମେ ବ୍ୟସ୍ତ ହଉଛ?
ଦେଖ ରୋହିତ, ମୁଁ ପ୍ରଥମେ ତୁମକୁ କ୍ଷମା ମାଗୁଛି। ମୁଁ ବହୁତ ବଡ଼ ଭୁଲ କରିଛି। ମୋ ବାପା ମା ଆତ୍ମହତ୍ୟା ନ କରନ୍ତୁ ସେଇ ଭୟରେ ମୁଁ ଯାହାକୁ ବାହାହେଲି ସିଏ ଜଣେ ଡ୍ରିଙ୍କସ୍ କରନ୍ତି ବୋଲି ଏବେ ଜାଣିଲି। ଫାର୍ଷ୍ଟ ନାଇଟ୍ରେ ଡ୍ରିଙ୍କସ୍ କରିକି ଆସୁଥିବା ଏମିତି ଲୋକ ସହିତ ମୁଁ ଜୀବନ କାଟିବି କେମିତି? ମୁଁ ତାଙ୍କ ସହିତ ବଞ୍ଚି ପାରିବିନି। ମୋର ଭୁଲ ହେଇଯାଇଛି ରୋହିତ, ମତେ ନିଜର କରିନିଅ ନା।
ଦେଖ, ଏମିତି ହେବ ବୋଲି ମୁଁ ଆଗରୁ ଜାଣିଥିଲି। ତମେ ଶୀଘ୍ର ଗୋଟେ କାମ କର, ତମେ ଶୀଘ୍ର ସାମାନ ବାହାର କରି ମୋ ସହିତ ଚାଲ।
ଠିକ ଅଛି, ତୁମେ ଏଇଠି ରୁହ, ମୁଁ ମୋ ବ୍ୟାଗ ନେଇକି ଆସୁଛି। ଆସ, ଚାଲ।
ହଁ ହଁ, ଆସ। ବ୍ୟାଗଟା ମତେ ଦିଅ, ଆସ।